ରାଣୀ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗକୁ ରଜ ସାବିତ୍ରୀ ଆସୁଛି, ସେଥିପାଇଁ କିଛି ତ୍ୱଚା ଉପରେ କିଛି ନେଇକି ଆସିଛି। ନିଜ ସ୍କିନ୍ର କେମିତି ଆପଣ ଯତ୍ନ ନେବେ, ସେଇଟା ଦେଖାଇବା ପାଇଁ ଆସିଛି। ଆଗଥରେ ଦେଖିଦିଅନ୍ତୁ କ'ଣ ସବୁ ରଖିଛି ମୁଁ ନିଜ ତ୍ୱଚା ପାଇଁ କ'ଣ ସବୁ ଲଗାଇବା ପାଇଁ ରଖିଛି। ଦେଖନ୍ତୁ, ଇଏ ଗୋଟେ ଟିସୁ, ପ୍ଲେନ୍ ଟିସୁଟିଏ। ମୁହଁ ପୋଛିବି। କିଛି ଟମାଟୋ ଆଉ ଚିନି। ଆକୁ ଟିକେ ଫାଷ୍ଟ ଚିନିଟାକୁ ଟମାଟୋରେ ଦେଇ ଦେଇଥିଲି, କାହିଁକିନା ଇଏ ଟିକେ ପାଣି ହେଇଗଲେ ବେଶୀ ଭଲସେ ଲଗେଇ ହେବ ନା, ସେଥିପାଇଁ ଦେଇ ଦେଇଥିଲି। ଆଉ ଇଏ ଗୋଟେ ସିକ୍ରେଟ୍ ଜିନିଷ କହିବି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ ଏଇଟା ସିକ୍ରେଟ୍ ଜିନିଷଟା କ'ଣ ରଖିଛି ଲାଷ୍ଟକୁ। ସର୍ବପ୍ରଥମେ ରୋଷେଇବାସ କରୁଥିବେ, ଝାଳରେ ପୁରା ଇଏ ହେଇଥିବ, ସ୍କିନ୍ଟାକୁ ଟିସୁରେ ଭଲସେ ପୋଛି ନେବେ। ଭଲସେ ଧୀରେ ଧୀରେ ପୋଛିବେ। ସ୍କିନ୍କୁ କେବେ ବି ଜୋରରେ ଭିଡ଼ି ହେଇ ମୁହଁ ପୋଛିବନି କି ମୁହଁ ଘଷିବେନି ଗାଧେଇଲା ବେଳେ କେବେ ବି। ଆମ ସାରା ଶରୀରଠୁ ମୁହଁଟା ବହୁତ ନରମ, ତେଣୁ ଆମ ମୁହଁର ଯତ୍ନ ଆମେ ନିଜେ ନେବାକୁ ପଡ଼ିବ। ଆମ ପାର୍ଲର ଯାଇକି ଏତେ ପଇସା ସାରିବେ, କିନ୍ତୁ ଦେଖିଲା ବେଳକୁ ରେଜଲ୍ଟ କିଛି ବାହାରିବନି। ଗୋଟେ ଦିନ ଯୋଡ଼େ ଦିନ ରହିବ, ବେଶୀ ହେଲେ 15 ଦିନ ରହିବ, ତାପରେ ଆପଣ ରିଅଲ୍ ତ୍ୱଚାକୁ ଆସିଯିବେ। କିନ୍ତୁ ଏଇଟା ସବୁଦିନ କରନ୍ତୁ, ପାର୍ଲର ଯିବା ଦରକାର ନାହିଁ। ଆଗକୁ ସାବିତ୍ରୀ ଆସୁଛି, ବାସ୍ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଦେଖନ୍ତୁ, ମୁଁ ପ୍ରଥମେ କ'ଣ କଲି ନା, ଗୋଟେ ଟିସୁ ଧରିକି ମୁହଁଟାକୁ ପୋଛି ନେଲି ସର୍ବପ୍ରଥମେ। ଆଜି ସକାଳେ କିଛି ଲଗେଇ ନଥିଲି, ବାସ୍ ଟିକେ ସିନ୍ଦୁର ଲଗେଇକି ଠାକୁର ପୂଜା କରିଦେଇଥିଲି। କିନ୍ତୁ ଝାଳରେ, ରୋଷେଇବାସରେ ଝାଳରେ ସିନ୍ଦୁରଟା ନେସି ହେଇଥିଲା, ସେଥିପାଇଁ ଆଗତରିଆ ସିନ୍ଦୁରଟାକୁ ଧୋଇ ଦେଇଥିଲି ମୁହଁରେ, ମୁହଁଟା ଧୋଇ ଦେଇଥିଲି ଭଲସେ। ଏଇ ଟିସୁରେ ଦେଖନ୍ତୁ, ପୁରା ଭିଡ଼ି ହେଇକି ନୁହେଁ, ପୁରା ଧୀରେ ଧୀରେ ଭଲସେ ମୁହଁଟାକୁ ପୋଛି ନେବେ। ମୁହଁ ପୋଛି ସାରିଲା ପରେ ଆପଣ ବେକକୁ ବି କିଛି ପୋଛି ନେବେ। ନେକ୍ ପାଖରେ ବି ବହୁତ ମଳି ରହେ ନା, ପରିଷ୍କାର କରିନେବେ ପ୍ରଥମେ। ଦେଖନ୍ତୁ, ପ୍ରଥମେ ପୋଛି ସାରିଲା ପରେ ଦେଖନ୍ତୁ, ପରିଷ୍କାର କି ପୋଛିଦେଲି ଗଲା। ତାପରେ ଟିକେ କିଛି ସମୟ ଆପଣ ସେମିତି ଛାଡ଼ିଦେବେ। ଟିସୁ ଟିକେ ଓଦା ରହିଥାଏ, ଟିକେ ଛାଡ଼ିଦେବେ। ଆଉ ଏଇ ଯେଉଁ ଲେମ୍ବୁ ଆଉ ଟମାଟୋ, ଦେଖନ୍ତୁ, ଲେମ୍ବୁ ଆଉ ଟମାଟୋ, କିଛି ସମୟ ପୂର୍ବରୁ ମୁଁ ଏଇ ଟମାଟୋରେ ଲେମ୍ବୁଟାକୁ ଏମିତି ବସ୍ ଦବେଇ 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 ଦେଇଥିଲି। ଏମିତି ଲେମ୍ବୁ ଦବେଇ ଦେଲା ପରେ ଏମିତି ଏମିତି ତା ମଝିକୁ ନେଇ ଆସିଥିଲି ସବୁ ସାଇଡ଼୍ ମାନଙ୍କରେ, ଆଉ ମଝିକୁ ନେଇ ଆସିଥିଲି ସବୁ। ଦେଖନ୍ତୁ, ଏବେ ମୁଁ ମୋ ମୁହଁଟାକୁ କ୍ଲିନ୍ କରିଦେଇଛି। ବର୍ତ୍ତମାନ ଆ ମାଧ୍ୟମରେ ମୁଁ କିଛି ସମୟ ମୁହଁକୁ ଘଷିବି, ଉପରୁ ତଳକୁ, ସରି ସରି, ତଳୁ ଉପରକୁ। ମୁଁ ଅଧିକ ଚିନି ଦେଇଦେଇଛି, ଯେଉଁଥିପାଇଁ ସେ ବୋହି ଆସିଛି। ସବୁବେଳେ ସ୍କିନ୍ର ଉପରକୁ ଏମିତି ମସାଜଟା ଏମିତି କରାଯାଏ, ଏମିତି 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 କରିବେନି, ଭୁଲରେ ପାଟିରେ ବାହାରି ପଡ଼ିଲା। ଏମିତି ଏମିତି କରିବେନି, ଏମିତି ଏମିତି ଯେତେ ଉପରୁଆ ସ୍କିନ୍ଟାକୁ ଟେକିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଆଗକୁ ରଜ ସାବିତ୍ରୀ ଆସୁଛି। ପ୍ରଥମେ ସ୍ତ୍ରୀ ଲୋକଙ୍କ ପାଇଁ ଏଇ ଭିଡ଼ିଓଟା ପକେଇଲି। ମୁଁ କହିଲି ଦେଖିବା, ରଜ ପାଇଁ ମୁଁ ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ ପକେଇବି ଆପଣଙ୍କୁ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଦୟାକରି କମେଣ୍ଟ କରି କହିବେ। ଆପଣ କହିଲେ ହିଁ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓରେ କେଉଁଠି ଭୁଲ ରହିଗଲା। ଦେଖିପାରୁଥିବେ ମୁଁ ସ୍କିନ୍କୁ କେମିତି ଘଷୁଛି। ଆଖି ତଳ ବି ବହୁତ କଳା ରହେ, ଜଣ ଜଣଙ୍କର ବହୁତ ଦାଗ ରୁହେ, ଗାଲରେ କଳା କଳା ଚିହ୍ନ ହେଇଯାଏ। ସେମାନଙ୍କ ପାଇଁ ମୁଁ ଗୋଟେ ଅଲଗା ଟିପ୍ କରିବି, କହିବି ଆପଣଙ୍କୁ, ଆପଣ ଦେଖିବେ। ସେ ଭିଡ଼ିଓଟା ପକେଇନି, ଏବେ ପକେଇବି ଆଗକୁ। ଟମାଟୋ ଆଉ କିଛି ଚିନିର କେତେ ଆପଣ ବେନିଫିଟ୍ ପାଉଛନ୍ତି ଦେଖିବେ, ଆପଣ ଥରେ କରିକି ଦେଖନ୍ତୁ। ପ୍ରାୟ ଭିଡ଼ିଓରେ ଦେଖିଥିବେ ଟମାଟୋ ଆଉ ହଳଦୀ ଏଗୁଡ଼ା ସବୁ ୟୁଜ୍ ଯାହା ବି କରୁଛନ୍ତି ଗୋଟେ କରନ୍ତୁ, ଟମାଟୋ ହଳଦୀ, ଆଇଦର ଟମାଟୋ ଚିନି। ହଳଦୀ ଦେହ ପାଇଁ ବହୁତ ଭଲ, ତ୍ୱଚା ପାଇଁ ଭଲ, ସାରା ଶରୀର ପାଇଁ ହଳଦୀ ବହୁତ ଭଲ। କିନ୍ତୁ ହଳଦୀ ଆଉ ଚିନି ଲଗେଇଲେ ଦୁଇଟା ଯାକ ସ୍କିନ୍ଟା କ'ଣ ହେବ ନା ଡ୍ରାଏ ହେଇଯିବ, ଟାଣି ହେଇକି ରହିଲା ଭଳିଆ ଲାଗିବ। ଆପଣ ହସିବା ପାଇଁ ଚାହିଁଲେ ବି ହସି ପାରିବେନି। କିନ୍ତୁ ଯଦି ଆଜି ଚିନି ଆଉ ଟମାଟର କଲେ, ଆଉ 2-4 ଦିନ ଛାଡ଼ିକି ଆପଣ ସେମ୍ ସେଇ ପ୍ରୋସେସିଂରେ ହଳଦୀ ଆଉ ଟମାଟର କରିବେ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଭ ଆପଣ ପାଇପାରିବେ। ଆପଣ ଏମିତି ତ୍ୱଚାକୁ ଘଷିବା ଦ୍ୱାରା ପୁରା ସ୍ଲୋ ହାଲକା ହାତରେ ଦେଖନ୍ତୁ। ଆଖି ପତା ଯେଉଁମାନଙ୍କର କଳା ରହେ, ଆପଣ ଏଇଗୁଡ଼ାକ ପ୍ରାୟ ଲୋକଙ୍କର କଳା ଥାଏ। ଯେଉଁ ଲୋକଙ୍କର କଳା ଏଗୁଡ଼ାକ ଥାଏ, ଦୟାକରି ଏମିତି ଏମିତି ହାଲକା, କିଛି ଖରାପ ଜିନିଷ ନୁହେଁ। ବାହାରେ ମେକଅପ୍ ନେଉଛେ, ଏତେ ଟଙ୍କା ସାରୁଛେ, ହେଲେ କିନ୍ତୁ ମେକଅପ୍ଟା ବହୁତ ଦିନ ଯାଉନି, ବହୁତ ଦିନ ଲାଷ୍ଟିଂ ନୁହଁ। ଇଏ କିନ୍ତୁ କ'ଣ ଘରୋଇ ଉପାୟରେ କରିବା, ବିନା ପଇସାରେ ଘରେ ଯାହା ଅଛି ସେଇଥିରେ କରିବା ବହୁତ ଭଲ। ଦେଖନ୍ତୁ, କିଛି ସମୟ ହେଇଗଲାଣି ମୋର ଏବେ। ତାପରେ ଟମାଟୋଟା ଭଲକି ଘଷିଦେଲି, 5 ମିନିଟ୍ ପୁରା ଭଲକି ଛାଡ଼ିଦେବେ, ଇଏ ଯେମିତି ଶୁଖିଯିବ। ମୋ ଫ୍ୟାନ୍ଟା ବନ୍ଦ କରିଦେ, ଅନ୍ କଲୁ ନା? ବାସ୍, ମୁହଁଟା ଟିକେ ଶୁଖିଯିବା ଦରକାର। ଶୁଖିଗଲା ପରେ ବର୍ତ୍ତମାନ ଦେଖୁଥିବେ ମୋ ମୁହଁ ଜମା ଶୁଖିନି, ସେମିତି ପାଣି ଲାଗିଛି। କିଛି ସମୟ ଶୁଖିବାକୁ ଛାଡ଼ିଦେବେ, ପୁରା ଶୁଖିବାକୁ ଛାଡ଼ିଦେବେ। ଆଉ କିଛି ଯେଉଁ ଚିନି ଅଛି, ଆପଣ ବେକରେ ବି ଲଗେଇ ପାରିବେ ଏମିତି। ଦେଖନ୍ତୁ, ଏଗୁଡ଼ାକ ବି ବହୁତ କଳା ଥାଏ ନା, ଖରାଦିନେ ବହୁତ କଳା ପଡ଼ିଯାଏ ବେକ। ଆପଣଙ୍କ ବେକ ପାଖକୁ ବି ଏମିତି ଟମାଟର ଆଉ ଚିନି ସାହାଯ୍ୟରେ ଏମିତି ବୁଲେଇଦେବେ। ମୁହଁରେ ପେଷ୍ଟ ଲଗାଇବା କଥା ଆପଣ କେବେ ବି ଭାବିବେନି, କାହିଁକିନା ପେଷ୍ଟ ବହୁତ ଖରାପ ଆମ ସ୍କିନ୍ ପାଇଁ। ପେଷ୍ଟ ବହୁତ ଖରାପ। ବହୁତ ଲୋକ ଦେଖାଉଛନ୍ତି ଯେ ପେଷ୍ଟ ଲଗାଅ, ପେଷ୍ଟ ଭଲ ନୁହେଁ। ଦେଖନ୍ତୁ, ଏଇଟା ଆମର ଖାଇବା ଜିନିଷ, ଏଇଟା ବି ଆମର ଖାଇବା ଜିନିଷ। ଏମିତି ଆମେ ନର୍ମାଲ୍ ଆମେ ଖାଉଛେ ବି। ପେଷ୍ଟରେ ଆମେ ଦାନ୍ତ ଘଷୁଛେ, ଏଇଟା ସତ, କିନ୍ତୁ ପେଷ୍ଟ ବହୁତ ଖରାପ। ଯେଉଁମାନଙ୍କୁ ଭଲ ଲାଗୁଛି ଲଗାଇ ପାରିବେ। ମୋତେ ଲାଗିଲା ଯେ ଆପଣଙ୍କୁ ବୁଝେଇବା ଦରକାର ଯେ ନାଇଁ, ଏଇଟା ୟୁଜ୍ କରିବା କଥା। ଏବେ ଏଇ ଯେଉଁ ଟିସୁଟା ଦେଖୁଛନ୍ତି, ଏଇ ଟିସୁରେ ମୁଁ ପୋଛି ନେବି ମୋ ସ୍କିନ୍ଟାକୁ। ଆପଣ ଶୁଖି ସାରିଲା ପରେ କରିବେ, ପୋଛିବେ, ଆଉ ତ ଧୋଇଦେବେ। ଓଦା ଟିସୁ ଯଦି ଥିବ ଏମିତି ପୋଛି ନେବେ। ଦେଖନ୍ତୁ, ଆପଣ ଶୁଖିବା ଯାକେ ରେଷ୍ଟ ଦେବେ କିଛି ସମୟ। ଲଗେଇଲା ପରେ ମୁଁ ଯେମିତି ତରତର ହେଇକି ପୋଛି ଦେଉଛି, ଆପଣ ସେମିତି ପୋଛିବେନି, ରେଷ୍ଟ ଦେବେ। ମୁଁ ଆଉ ଟିକେ ବି ରଖିଥାନ୍ତି, ବର୍ତ୍ତମାନ ଟିକେ ମୁଁ ବ୍ୟସ୍ତରେ ଅଛି, ସେଥିପାଇଁ ମୁଁ ୟାକୁ ଛଡ଼େଇ ଦେଲି। ଦେଖନ୍ତୁ, ଆଉ ଟିକେ ଶୁଖିଥାନ୍ତା ମୋର, ବେଶୀ ନାହିଁ, ସପ୍ତାହକୁ 2 ଥର ଲେଖା କରନ୍ତୁ। ସପ୍ତାହକୁ 2 ଥର କରିବେ, ଯଦି ୟାର ପ୍ରଭାବଟା ଆପଣଙ୍କ ମୁହଁରେ ନ ପଡ଼ିବ, ଆପଣ କମେଣ୍ଟ କରିବେ। ବାସ୍, ଦେଖନ୍ତୁ, ମୁଁ ଭଲସେ ପୋଛି ନେଇଛି। ପୋଛି ନେଲା ପରେ ଏଇଟା ହେଉଛି ମୁଁ ଯେଉଁ ସିକ୍ରେଟ୍ କହିଥିଲି, ଏ ହେଉଛି ପଇଡ଼ ପାଣି। ଆପଣ ପଇଡ଼ ପାଣି କିଛିଟା ଆଣିବେ। ଯେଉଁ ବଜାରରେ ପଇଡ଼ ଆମେ ପିଉଛେ, ସେ ପାଣିରୁ କିଛି ଟିକେ ନାକୁ ରଖିନେବେ ପାଣି। କାଚ ଜାରରେ, କାଚ ତାଟିଆ ହଉ, କାଚ ଗ୍ଲାସ୍ ହଉ, ସେଥିରେ ବ୍ୟବହାର କରିବେ, ଷ୍ଟିଲ୍ରେ ନୁହଁ। କାଚ ପାତ୍ରରେ ରଖିଦେଲି। ଛୋଟ ଖଣ୍ଡେ ତୁଳା। ଆକୁ କ'ଣ କରିବି ନା, ଦେଖନ୍ତୁ, ଇଏ ହେଉଛି ଆଖି। ଆଖିର ଚାରିପାଖେ ବୁଲେଇ ନେବି ଫାଷ୍ଟ। ଏମିତି ପୋଛିବେ ଆପଣ। ଦେଖନ୍ତୁ, ବେଶୀ ଜୋରେ ଜୋରେ ନୁହେଁ। ଓଠ ବି କଳା ଥିଲେ, ମୋର ବି ଓଠ କଳା ଅଛି, ଦେଖନ୍ତୁ, ବହୁତ କଳା। ମୁଁ ଲିପଷ୍ଟିକ୍ ଲଗାଇଲେ ମୋ ଓଠ କଳା ପଡ଼ିଯାଏ। ଏବେ ଭିଡ଼ିଓ ବନାଏ ବୋଲି ପ୍ରାୟ ଲିପଷ୍ଟିକ୍ ଲଗାଏ, କିନ୍ତୁ ଲିପଷ୍ଟିକ୍ ବ୍ୟବହାର କଲେ ମାନେ ପୋଛି ନେବେ ଏମିତି ଓଠକୁ। ଏମିତି ଏମିତି ଥାପି ବି ପାରିବେ, ଏମିତି ଏମିତି ଥାପିବେ। ଯେଉଁମାନଙ୍କର ବ୍ରଣ ହେଉଛି, ସେମାନଙ୍କ ପାଇଁ ମୁଁ ଆଉ ଥରକୁ ଆଉ ଗୋଟେ ଭିଡ଼ିଓ ପକାଇବି। ଦୟାକରି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ମୋର ଏକାନ୍ତ ଆବଶ୍ୟକ। ଆପଣ ଯଦି ମୋତେ ଏ ଭିଡ଼ିଓଟା ପସନ୍ଦ ଆସେ, ଦୟାକରି ଲାଇକ୍, ସେୟାର କଲେ ମୁଁ ଜାଣିବି ଯେ ନାଇଁ, ଏଇଟା ଭଲ ଲାଗିଛି। ତ ଆଉ ବ୍ରଣ ହେବା, ବ୍ରଣ କେମିତି ଆପଣଙ୍କର ମୁହଁରେ ହେବନି, ଆଉ ଯଦି ହେଇଛି କେମିତି ତା କଳା ଦାଗ ଲିଭିଯିବ, ସେ ଭିଡ଼ିଓଟା ପକାଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୁହଁକୁ ପୁରା ଭଲସେ ପୋଛି ଦେଇଛି ଆଉ ମୋ ବେକକୁ ଏମିତି ପୋଛୁଛି। ଏବେ କ'ଣ ହେବ ନା, ଆମ ସ୍କିନ୍ ଯେତେ ଖରାପ ହେଇଯାଇଛି, ଆମେ ଏବେ ଏତେ ସନସ୍କ୍ରିନ୍ ୟୁଜ୍ କରୁଛେ, ନାଇଟ୍ କ୍ରିମ୍ ୟୁଜ୍ କରୁଛେ, ଆଉ ନିଜକୁ ବାସ୍ ଏତିକି ଟିକେ ଟାଇମ୍ ଦେଇପାରିବାନି? ଏତିକି ଟିକେ କରିପାରିବାନି? ଆଗକୁ ସାବିତ୍ରୀ ଆସୁଛି, ରଜ ଆସୁଛି, ସୁନ୍ଦର ଦେଖାଯିବା ପାଇଁ କିଏ ନ ଚାହେଁ କହିଲେ? ବାସ୍, ଇକ୍ ବି କିଛି ସମୟ ଶୁଖିବାକୁ ଦେବେ, 5 ମିନିଟ୍, 5 ମିନିଟ୍ ଶୁଖିବାକୁ ଦେବେ ଆକୁ। ଶୁଖିଗଲା ପରେ ଅଳ୍ପ ପାଣିରେ ଆପଣ ମୁହଁ ଧୋଇଦେବେ, ଥଣ୍ଡା ପାଣିରେ। ଦେଖନ୍ତୁ, ତାକୁ କିଛି ସମୟ ଛାଡ଼ିଦେବେ ଶୁଖିବା ପାଇଁ। ଆଉ ଏବେ ଏଗୁଡ଼ାକରେ କିଛି କାମ ନାହିଁ, ଆକୁ ଆଡ଼େଇ ଦେବା। ବାସ୍, ଆକୁ ଟିକେ କିଛି ସମୟ ଛାଡ଼ିଦେବା। ଭଲସେ ଶୁଖିଯିବା ପରେ ଏବେ ବର୍ତ୍ତମାନ ମୁଁ ମୁହଁଟା ଧୋଇ ଦେଇଛି। ଦେଖନ୍ତୁ ଆପଣ, ଆଗରେ ମୁଁ କେମିତି ଦେଖାଉଥିଲି, ଏବେ ମୁଁ କେମିତି ଦେଖାଉଛି। ଆପଣ ଭାବନ୍ତୁନି ଯେ ମୁଁ ଏଇନା କରୁ କରୁ ମୋତେ ରେଜଲ୍ଟଟା ମିଳିବ। କରନ୍ତୁ ଏଇଟା ସପ୍ତାହକୁ 2 ଥର ଖଣ୍ଡେ, ଆଟଲିଷ୍ଟ 2 ସପ୍ତାହ ଖଣ୍ଡେ କରନ୍ତୁ। 2 ସପ୍ତାହ ପରେ ଦେଖିବେ ଆପଣଙ୍କ ମୁହଁଟା କେତେ ଗ୍ଲେଜ୍ କରୁଛି। ନିଜେ ଆପଣ ଅନୁଭବ କରିପାରିବେ ଯେ ମୋ ସ୍କିନ୍ କେତେ ମାନେ ସଫ୍ଟ ଲାଗୁଛି, କେତେ ମାନେ ଭଲ ଲାଗୁଛି। ଆଉ ଯେଉଁମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ରହୁଛି, ନମସ୍କାର।